ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଜଣେ ଆଇଏଏସ୍ ଅଫିସରର ଏକ ସତ୍ୟ କାହାଣୀ ବିଷୟରେ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ଦିନେ ଜୀବନ ହାରିବାକୁ ଯାଉଥିଲେ, ହେଲେ ଆଜି ସେ ଜଣେ ସଫଳ ଆଇଏଏସ୍ ଅଫିସର ବନିଗଲେ। ଦର୍ଶକ ବନ୍ଧୁ, ସ୍ୱାମୀ ଓ ଶ୍ୱଶୁରଙ୍କ ଲୋକଙ୍କ ଅତ୍ୟାଚାର ସହି ନପାରି ଜୀବନ ହାରିବାକୁ ଯାଉଥିବା ସବିତାଙ୍କ ଜୀବନ ଏମିତି ବଦଳି ଯାଇଥିଲା ଯେ ଆଜି କେହି ବି ବିଶ୍ୱାସ କରିବା ସହଜ ନୁହେଁ। ଦର୍ଶକ ବନ୍ଧୁ, ମାତ୍ର 16 ବର୍ଷ ବୟସରେ ତାଙ୍କର ବିବାହ ହୋଇଯାଇଥିଲା। ହେଲେ ସ୍ୱାମୀ ଓ ଶାଶୁ ରାତିଦିନ ମାଡ଼ ଗାଳି କରୁଥିଲେ। ଦର୍ଶକ ବନ୍ଧୁ, ମାତ୍ର 21 ବର୍ଷ ବୟସରେ ଦୁଇ ଦୁଇଟି ପିଲାଙ୍କ ମା ହୋଇ ଶାଶୁଘରେ ହନ୍ତସନ୍ତ ହେଉଥିଲେ। ଦର୍ଶକ ବନ୍ଧୁ, ଶେଷରେ ସ୍ୱାମୀ ଓ ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି ଦୁଇ ଶିଶୁଙ୍କୁ ଧରି ଘର ଛାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ମୁଣ୍ଡ ଗୁଞ୍ଜିବାକୁ ଘର ନଥିଲା ଦର୍ଶକ ବନ୍ଧୁ, କି ପରିବାର ସହଯୋଗ ନଥିଲା। ହେଲେ ନିଜ ଚେଷ୍ଟା ବଦଳରେ ଧୀରେ ଧୀରେ ବଦଳିଥିଲା ତାଙ୍କ ଜୀବନ। ବର୍ତ୍ତମାନ ଆଇଏଏସ୍ ଅଫିସର ଭାବେ ସୁନାମ ଅର୍ଜନ କରିଥିବା ସବିତା ଦିନେ ଶାଶୁଘରେ ଥିବାବେଳେ ଜୀବନ ହାରିବାକୁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ସେହି ସମୟରେ ଶାଶୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ବଦଳରେ ମୁହଁ ମୋଡ଼ି ଚାଲି ଯାଇଥିଲେ। ଏମିତି ଲୋକଙ୍କ ପାଇଁ ଜୀବନ ହାରିବା ମୂର୍ଖାମି ବୋଲି ହୃଦୟଙ୍ଗମ କରି ସେ ଶାଶୁଘର ଛାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ନିଜ ଚେଷ୍ଟାରେ ଏକ ଭଡ଼ା ଘର ନେଇ ଏକ ବ୍ୟୁଟି ପାର୍ଲରରେ କାମ କରିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଯାହା ରୋଜଗାର ହେଉଥିଲା ପିଲାଙ୍କୁ ଖୁଆଇ ନିଜେ ବଞ୍ଚୁଥିଲେ। ସେ ପାଠପଢ଼ାରେ ବେଶ ତେଜ ଥିଲେ। ଦର୍ଶକ ବନ୍ଧୁ, ଦିନ ଦେଖିଥିଲେ କି ୟୁପିଏସ୍ସି ପରୀକ୍ଷା ପାଇଁ ନୋଟିଫିକେସନ୍ ବାହାରିଛି। ଏହି ପରୀକ୍ଷା ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରୁଥିଲେ ଓ ଏଥିପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲେ। ଦିଲ୍ଲୀରେ ଏକ କଲେଜରେ ଗ୍ରାଜୁଏସନ୍ ଶେଷ କରିବା ପରେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ନିଜ ଲକ୍ଷ୍ୟ ହାସଲରେ ସେ ବର୍ତ୍ତମାନ ଜଣେ ଆଇଏଏସ୍ ଅଫିସର ବନିଯାଇଛନ୍ତି। ଦର୍ଶକ ବନ୍ଧୁ, ନିଜ ଜୀବନର ସଂଘର୍ଷ ଦିନକୁ ମନେ ପକାଇ ସବିତା କୁହନ୍ତି କି ଜୀବନ ଯେମିତି ହେଉଥାଉ ନା କାହିଁକି, ତାକୁ ସର୍ବଦା ପୁନର୍ବାର ଗଢ଼ି ହୁଏ। ଏ ଗରିବ ପରିବାରରେ ଜନ୍ମ ହୋଇଥିବା ସବିତା ଦଶମ ଶ୍ରେଣୀ ଶେଷ କରିବା ମାତ୍ରେ ମାତ୍ର 16 ବୟସରେ ତାଙ୍କ ବିବାହ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ସବୁ ସଂଘର୍ଷକୁ ପାର କରି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲେ ସବିତା। ଏବେ ସାରା ଭାରତ ଏହି ଦକ୍ଷ ଆଇଏଏସ୍ ଅଫିସରଙ୍କୁ ଜାଣିବାକୁ ପାଉଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ।